ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଇମ୍ପୋର୍ଟାଣ୍ଟ ଅପଡେଟ୍ ରହିଛି, ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହିଛି, ଯେଉଁଟାକି ଆଶ୍ରମ ସ୍କୁଲରେ ଶିକ୍ଷକ ନିଯୁକ୍ତି, ଯେଉଁ ଆମର ଏସ୍ଏସ୍ଡିରେ ବା ଟିଆର୍ଡବ୍ଲ୍ୟୁରେ ଆପଣମାନଙ୍କର TGT post, ISCT, ISSCT post ବାହାରିଥିଲା, ତ ତା ସମ୍ବନ୍ଧିତ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିଛି, ଯେଉଁଟାକି ଆସିଗଲା ଇମ୍ପୋର୍ଟାଣ୍ଟ ଅପଡେଟ୍। ଆଉ ଏସ୍ଏସ୍ଡି ଯେଉଁ ଜେଟି ଟିଜିଟିର କିଛି ଆଉ କିଛି ଡିଷ୍ଟ୍ରିକ୍ଟର ଏଲିଜିବୁଲ୍ ଇନ୍ଏଲିଜିବୁଲ୍ ଲିଷ୍ଟ ଆସିସାରିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଆଗରୁ ଯେଉଁଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆସିଥିଲା, ମୁଁ ଆପଣମାନଙ୍କୁ ଦେଖେଇଥିଲି, ବୁଝିଲା। କିନ୍ତୁ ବର୍ତ୍ତମାନ ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟ ଆସିଛି, ଆଉ କିଛି ଡିଷ୍ଟ୍ରିକ୍ଟ ଆସିଛି, ସେ ବିଷୟରେ ଦେଖିବା। ଆଉ କେଉଁ ଡିଷ୍ଟ୍ରିକ୍ଟ କେବେ ଆସିବ, ସେ ବିଷୟରେ ବି ମଧ୍ୟ ଦେଖିବା। ତା ସହିତ ନେକ୍ସଟ ପ୍ରୋସେସ୍ ଆଉ ଏକ୍ଜାମ୍ ଡେଟ୍, ନେକ୍ସଟ ପ୍ରୋସେସ୍ ଆପଣମାନଙ୍କର କେବେ ସୁଦ୍ଧା ନେକ୍ସଟ କ'ଣ ଆସିବ ପ୍ରୋସେସ୍, ତା ସହିତ ଏକ୍ଜାମ୍ ଡେଟ୍ କେତେ ଭିତରେ ହେବ, କେତେ ଭିତରେ ଲିମିଟ୍ କ'ଣ ତାର ରହିଛି, ସେ ବିଷୟରେ ଡିଟେଲ୍ସ ଦେଖିବା, ଯେଉଁଟାକି ଇମ୍ପୋର୍ଟାଣ୍ଟ ଅପଡେଟ୍ ଅଟେ। ଏହା ସହିତ ଜେଟି ସମ୍ବନ୍ଧିତ ମଧ୍ୟ ଅପଡେଟ୍ ଅଛି, ଯେଉଁଟାକି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମିଳିପାରିବ, ଯେଉଁଟାକି ମୁଁ ଆପଣମାନଙ୍କୁ ଅଲରେଡ଼ି ଆଗରୁ କହିଥିଲି କି ଜେଟି ଆପଣମାନଙ୍କର 2022 ଏଣ୍ଡ ଭିତରେ ଆସିବାକୁ ଯାଉଛି। ପଜିଟିଭ୍ ଅଛି, ନୁହେଁ ଯେ କନଫର୍ମ କି ଆସିବ, ପଜିଟିଭ୍ ଅଛି। ତ ସେଥିପାଇଁ ପ୍ରିପାରେସନ୍ କରନ୍ତୁ, ଯେଉଁଟାକି ଆମର କ୍ଲାସ୍ ଅଲରେଡ଼ି ଚାଲିଛି। ମୁଁ ଆପଣମାନଙ୍କୁ ବହୁତ ଥର ଯେବେଠୁ ମୁଁ ପ୍ରିପାରେସନ୍ ପାଇଁ ଭିଡ଼ିଓ କରିଛି, ସିଲାବସ୍ ପାଇଁ ମଧ୍ୟ ଜେଟିର ଭିଡ଼ିଓ କରିଛି, ତା ସହିତ କ୍ଲାସ୍ ମଧ୍ୟ କଣ୍ଟିନ୍ୟୁ ଚାଲିଛି। କିନ୍ତୁ ଆପଣମାନେ ସିରିୟସ୍ ନାହାନ୍ତି, ଆପଣମାନଙ୍କର ଆସିବ ଆସିବନି ଆସିବନି ଏମିତି ଭିତରେ ରହୁଛନ୍ତି। କିନ୍ତୁ ଯଦି ଆପଣମାନେ ପଢ଼ାଟା କଣ୍ଟିନ୍ୟୁ କରିବେ, ଯେବେ ବି ଆସୁ ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇ ଭିଡ଼ିଓ ଅପଡେଟ୍ ବିଷୟରେ ଦେଖିବା, ନେକ୍ସଟ ଭିଡ଼ିଓରେ ଆମେ ଜେଟି ସମ୍ବନ୍ଧିତ ଦେଖିବା। ତ ଏଇ ଯେଉଁ ଅପଡେଟ୍ଟି ଆଶ୍ରମ ସ୍କୁଲ ସମ୍ବନ୍ଧିତ ଅଛି, ଫାର୍ଷ୍ଟ କଥା ହେଲା କନ୍ଧମାଳ ଫୁଲବାଣୀ ଡିଷ୍ଟ୍ରିକ୍ଟ, ସରି, କନ୍ଧମାଳ ଡିଷ୍ଟ୍ରିକ୍ଟର ଫୁଲବାଣୀ ଯେଉଁ ରହିଛି ଆମର ଅଫିସ୍ ଅଫ୍ କଲେକ୍ଟରରୁ ଯେଉଁ ଆମର ଫାର୍ଷ୍ଟ ହେଇଥିଲା, ଭେକେନ୍ସି ବାହାରିଥିଲା ଆଶ୍ରମ ସ୍କୁଲ ପାଇଁ, ବିଏ ବିଏଡ଼୍ର ଥିଲା 20ଟି ପୋଷ୍ଟ, ବୁଝିଲା। ବିଏସ୍ସି ବିଏଡ଼୍ର ଥିଲା 11ଟି ପୋଷ୍ଟ। ତାପରେ ଆମର ବିଏସ୍ସି ବିଏଡ଼୍ ସିବିଜେଡ୍ ପିସିଏମ୍ରେ ଥିଲା 11ଟି, ସିବିଜେଡ଼୍ରେ ଥିଲା 10ଟି। ହିନ୍ଦୀରେ ଥିଲା କେତୋଟି ନା ହିନ୍ଦୀରେ ବି ସେମ୍ ଆମର 10 ଥିଲା। ତାପରେ ସାଂସ୍କ୍ରିଟରେ ଥିଲା କେତୋଟି ନା ଆଠଟି ପୋଷ୍ଟ ଥିଲା, ବୁଝିଲା। ରିକ୍ରୁଟମେଣ୍ଟ ଡେଟ୍ ଅଲରେଡ଼ି ଯାଇଛି, ଫର୍ମ ଆମେ ଆପ୍ଲାଏ କରିସାରିଛନ୍ତି। ଯେଉଁମାନେ ଜାଣିନାହାନ୍ତି, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଫର୍ମ ଆପ୍ଲାଏ ସରିଛି। ବାସ୍ ତାର କେତେଟା ଆମର ଯେଉଁ ଆପ୍ଲିକାଣ୍ଟ ଅଛନ୍ତି, କେତେ ଜଣ ରିଜେକ୍ଟ ହେଇଛନ୍ତି, କେତେ ଜଣ ଏଲିଜିବୁଲ୍ ହେଇଛନ୍ତି, ତା ଲିଷ୍ଟଟା ବାହାରିଛି, ଯେଉଁଟାକି ପୁଣି ସେକେଣ୍ଡ ଫେଜ୍ରେ ଆପଣମାନଙ୍କର 18ଟି କେବଳ ପିଇଟି ପାଇଁ ବାହାରିଥିଲା। ତ ତାର ଏଲିଜିବୁଲ୍ ଇନ୍ଏଲିଜିବୁଲ୍ ଲିଷ୍ଟ ଆସିସାରିଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଲିଷ୍ଟ ଦେଖାଉଛି, ଯେଉଁଟାକି ଏଇ ଲେଟର ନମ୍ବର ଅଛି 8 ତାରିଖର ଲେଟର ନମ୍ବର, 8/7/2022ର ଯେଉଁ ଲେଟର ନମ୍ବର ରହିଛି 3386 SSD ଡିପାର୍ଟମେଣ୍ଟରୁ, ବୁଝିଲା। କ'ଣ ଲେଖା ହେଇଛି? It is the hereby inform that the applicants who have applied for the post of various category of initial appointed teacher, that is TGT, Arts, Science, ଯେଉଁଟାକି ସାଇନ୍ସର PCM, CBZ, Hindi, Sanskrit, PET for SA, ST and SC department, ଯେଉଁଟାକି ଆମର ଆପ୍ଲାଏ ହେଇଥିଲା ଆପଣମାନଙ୍କର 4/4/2022ର ସେକେଣ୍ଡ ଆପ୍ଲାଏ ସରିଥିଲା, 25/4 ଲାଷ୍ଟ ଡେଟ୍ ଥିଲା। The database of the applicant is available in the ପୁରା ଡାଟାବେସ୍ ଆପଣମାନଙ୍କର ଅଫିସିଆଲ ୱେବସାଇଟ୍ରେ ଆଭେଲେବୁଲ୍ ରହିଛି। ତ ଏଇ ଲେଟରଟି କ'ଣ ପାଇଁ ଅଛି ନା the applicants are required to go through the database and file that objection if any. Just justification କ'ଣ ଅଛି ନା ଆମର ଯେଉଁ ଏଲିଜିବୁଲ୍ ଇନ୍ଏଲିଜିବୁଲ୍ ଲିଷ୍ଟ ଆସିସାରିଛି, ଯଦି ଆପଣମାନଙ୍କର ନାଁ ରିଜେକ୍ଟ ଲିଷ୍ଟ ବା ଇନ୍ଏଲିଜିବୁଲ୍ ଲିଷ୍ଟରେ ରହିଛି, ଆପଣଙ୍କ ନାଁ ଆଇଦର ରିଜେକ୍ଟ ଲିଷ୍ଟରେ ଥିବ, ଇନ୍ଏଲିଜିବୁଲ୍ ଲିଷ୍ଟ ହଉ, ରିଜେକ୍ଟ ଲିଷ୍ଟ ହଉ, ଯଦି ଅଛି, ଆପଣମାନେ ସେମ୍ ରେଜିଷ୍ଟର୍ଡ ପୋଷ୍ଟରେ, ଧରନ୍ତୁ ଆପଣମାନେ ୱେଷ୍ଟେଡ୍ ସାର୍ଟିଫିକେଟ୍ ଦେଇନାହାନ୍ତି, ତ ଆପଣମାନଙ୍କର ୱେଷ୍ଟେଡ୍ ସାର୍ଟିଫିକେଟ୍ ଦେବେ, ବୁଝିଲା। ଫି ପେମେଣ୍ଟ କରିନାହାନ୍ତି, କନ୍ଧମାଳରେ ଥିଲା ଫି ପେମେଣ୍ଟ କରିବା ପାଇଁ, ଯେଉଁମାନେ ଫି ପେମେଣ୍ଟ କରିନାହାନ୍ତି ତାଙ୍କର ଆଉ ଥରେ ତାଙ୍କ ଆପ୍ଲିକେସନ୍ ଫର୍ମ ସହିତ ଡିଟେଲ୍ସ ସବୁ ସେଇ କନ୍ଧମାଳର ଆଡ୍ରେସକୁ ପଠାଇବେ, ଯେଉଁଟାକି 25/7 ପର୍ଯ୍ୟନ୍ତ, 25 ଜୁଲାଇ ପର୍ଯ୍ୟନ୍ତ ଡେଟ୍ ରହିଛି, ବୁଝିଲା। ତ ଲିଷ୍ଟଟା ଆଗେ ଦେଖିନେବା, ଅଲଗା ଡିଷ୍ଟ୍ରିକ୍ଟ ବି ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଫାଷ୍ଟ ଅଛି ଯେଉଁଟାକି provisional eligible list of applicant for the post of TGT। TGT ପାଇଁ ପୁରା ଆପଣମାନଙ୍କର ନାଁ ଆସିଯାଇଛି। ଦେଖନ୍ତୁ, ସିରିଏଲ୍ ନମ୍ବର, ଆପ୍ଲିକେସନ୍ ନମ୍ବର, କେଉଁଟା ପାଇଁ ଆପ୍ଲାଏ କରିଥିଲେ, ନେମ୍, ତାପରେ ଆପଣମାନଙ୍କର ଆସୁଛି ଯେଉଁଟାକି ଆପଣମାନଙ୍କର ଯେଉଁଟାକି କେୟାର ଅଫ୍ ସନ୍ ଅଫ୍ ବା ଆପଣମାନଙ୍କର ଯେଉଁ ରହିଲା ହୋମ୍ ଡିଷ୍ଟ୍ରିକ୍ଟ କେଉଁଟା, ଆପଣ ମେଲ୍ କି ଫିମେଲ୍, କାଟାଗୋରୀ କ'ଣ, ଡେଟ୍ ଅଫ୍ ବାର୍ଥ, ଆଉ ଆପଣମାନଙ୍କର ଏଜ୍ କେତେ, କେତେ ଆପଣମାନେ ମାର୍କ ରଖିଛନ୍ତି ଗ୍ରାଜୁଏସନ୍ର, ୱେଷ୍ଟେଟ୍ର କେତେ ମାର୍କ ରଖିଛନ୍ତି, ସରି, ୱେଷ୍ଟେଟ୍ ପାସ୍ କରିଛନ୍ତି କି ନାହିଁ, କାଷ୍ଟ ସାର୍ଟିଫିକେଟ୍ ଦେଇଛନ୍ତି କି ନାହିଁ, ରେସିଡେଣ୍ଟ ସାର୍ଟିଫିକେଟ୍ ଦେଇଛନ୍ତି କି ନାହିଁ, ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ କରିଛନ୍ତି କି ନାହିଁ। ଏତିକି ଯଦି ଆପଣମାନଙ୍କର କ୍ଲିଅର ଅଛି, ତାହେଲେ ଆପଣମାନଙ୍କର ସବୁ ଠିକ୍ ଅଛି, ଆପଣମାନଙ୍କର ନାଁ ଆସିଛି, ବୁଝିଲା। ତ ଇନ୍ଏଲିଜିବୁଲ୍ ଲିଷ୍ଟ କଥା ଦେଖିବା। ତ ଦେଖନ୍ତୁ, ଇନ୍ଏଲିଜିବୁଲ୍ ଲିଷ୍ଟ ଆସିଲା, ଯେଉଁଟାକି ଆର୍ଟ୍ସରେ ଦେଖନ୍ତୁ ଇନ୍ଏଲିଜିବୁଲ୍ ଲିଷ୍ଟ ଆସିଗଲା, ସରି, ପିସିଏମ୍ରେ ଆସିଲା। ଆର୍ଟ୍ସରେ ବି ଉପରେ ଆପଣମାନଙ୍କର ଥିବ, ଦେଖାଇ ଦେଉଛି। ହଁ, ଦେଖନ୍ତୁ, ଆର୍ଟ୍ସରେ ବି ଇନଏଲିଜିବୁଲ୍ ଲିଷ୍ଟ ଆସିଛି। ଯେଉଁମାନେ ଇନଏଲିଜିବୁଲ୍ ଲିଷ୍ଟ, ତାଙ୍କର କାରଣ କ'ଣ ରହିଛି ଦେଖନ୍ତୁ। ଗୋଟେ ଫାର୍ଷ୍ଟ କାରଣ ହେଲା ଏକ୍ଜାମ୍ ଫି ଦେଇନାହାନ୍ତି, ଯେଉଁଟାକି ଡ୍ରାଫ୍ଟ ଆପଣମାନଙ୍କର କରିବାର ଥିଲା, ଡ୍ରାଫ୍ଟ କରିନାହାନ୍ତି। ଆଉ ଗୋଟେ କାରଣ ଅଛି ଓଏସଟେଟ୍ ଯେଉଁମାନେ ପାସ୍ କରିନାହାନ୍ତି, ନୋ ଓଏସଟେଟ୍, ବୁଝିଲା, ସେଟା ଆଟାଚ୍ ହେଇନି। ତ ଏଇ ଦୁଇଟା ସ୍ପେଶିଆଲି କାରଣ ରହିଛି, କିଏ ଓଏସଟେଟ୍ ପାସ୍ କରିନି, କିଏ ଏକ୍ଜାମିନେସନ୍ ଫି ଦେଇନାହିଁ, କିଏ ଓଭର ଏଜ୍। ଦେଖନ୍ତୁ, ଓଭର ଏଜ୍ ବି ରହିଛି କ୍ରାଇଟେରିଆର, ବୁଝିଲା। ତ ଆପଣମାନେ ନିଜ ନିଜର ନାଁ ଏଇଠି ଆପଣମାନେ ସର୍ଚ୍ଚିଂ କରିକି ଦେଖିପାରିବେ। ଏଇ PDFଟି ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ବୁଝିଲା। ତ ଏହା ଗଲା ଆମର କେଉଁ ଡିଷ୍ଟ୍ରିକ୍ଟର? କନ୍ଧମାଳ ଡିଷ୍ଟ୍ରିକ୍ଟ। ଏବେ ଦେଖିବା ନେକ୍ସଟ ଡିଷ୍ଟ୍ରିକ୍ଟ। ତ କନ୍ଧମାଳ ଡିଷ୍ଟ୍ରିକ୍ଟ ଗଲା, ନେକ୍ସଟ ଆଉ କେଉଁ ଡିଷ୍ଟ୍ରିକ୍ଟ ଆସିଛି ଦେଖିବା। ହଁ, ଦେଖନ୍ତୁ, ଏବେ ଆସିଛି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ, ବୁଝିଲା। ତ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଯେଉଁ ଆସିଛି, ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଆଡ଼ଭର୍ଟାଇଜମେଣ୍ଟ ଯେଉଁ ହେଇଥିଲା, କେଉଁଟାରେ କେତେ ପୋଷ୍ଟ ଥିଲା ନା ଦେଖନ୍ତୁ ନା, TGT ଆର୍ଟ୍ସରେ ପୋଷ୍ଟ ନଥିଲା, TGT PCMରେ ପୋଷ୍ଟ ଥିଲା ଗୋଟିଏ, CBZରେ ତିନୋଟି ଥିଲା, ହିନ୍ଦୀରେ ଗୋଟିଏ ଥିଲା, ବୁଝିଲା। ତ ସାଂସ୍କ୍ରିଟରେ ଗୋଟିଏ ପୋଷ୍ଟ ଥିଲା ଆଉ PETରେ ତିନୋଟି ପୋଷ୍ଟ ଥିଲା। ତ ତାଙ୍କର ଏଲିଜିବୁଲ୍ ଇନଏଲିଜିବୁଲ୍ ଲିଷ୍ଟ ଆସିସାରିଛି, ଯେଉଁଟାକି ସେମ୍ ଆପଣମାନଙ୍କର ଯଦି କିଛି କାରଣ ପାଇଁ ଆପଣମାନଙ୍କୁ ରିଜେକ୍ଟ କରାଯାଇଛି, ଆପଣମାନେ ତାର ଯଦି ୱେଷ୍ଟେଡ୍ ପାଇଁ ରିଜେକ୍ଟ କରାଯାଇଛି, ଆପ୍ଲିକେସନ୍ ଫର୍ମ ସହିତ ୱେଷ୍ଟେଡ୍ ସାର୍ଟିଫିକେଟ୍ ଦେଇକି ଆପଣମାନେ ପୁଣି ସେଇ ଆଡ୍ରେସକୁ ସେଣ୍ଡ କରିବେ, ଯେଉଁଟାକି ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟରେ ପଠାଇବେ। ଏଠି ଲାଷ୍ଟ ଡେଟ୍ କେତେ ଅଛି ନା 22/7, ବୁଝିଲା। ତ ଲିଷ୍ଟ ବି ଦେଖି ନିଅନ୍ତୁ ଆପଣମାନଙ୍କର ସେମ୍, ଯେଉଁଟାକି ଏଲିଜିବୁଲ୍ ଲିଷ୍ଟ ଫାଷ୍ଟ ଆସିଯାଇଛି, draft provisional of eligible list first CBZ ପାଇଁ ଆସିଛି, ବୁଝିଲା। ତାପରେ ଇନଏଲିଜିବୁଲ୍ ଲିଷ୍ଟ ମଧ୍ୟ ଲାଷ୍ଟକୁ ଅଛି। ହଁ, ଆହୁରି ବି ରିଜେକ୍ଟ ହେବାର କାରଣ ଅଛି କ'ଣ ନା, ରିଜେକ୍ଟ ହେବାର କାରଣ ଅଛି ଲେଟ୍ରେ ଯେଉଁମାନେ ଯେଉଁ ସାର୍ଟିଫିକେଟ୍ ନା ଯାହାର ଆପ୍ଲିକେସନ୍ ଫର୍ମ ଯାଇକି ପହଞ୍ଚିଛି, ଯେଉଁଟା ଲାଷ୍ଟ ଡେଟ୍ ଥିଲା, ଲାଷ୍ଟ ଡେଟ୍ ପରେ ଯାଇକି ପହଞ୍ଚି, ତାଙ୍କର ବି ନାଁ ଅଛି। ଆପଣମାନେ ଡିଟେଲ୍ସ ଦେଖିପାରିବେ। ଏ ଲିଷ୍ଟ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ବୁଝିଲା। ଫାଷ୍ଟ ହେଲା କନ୍ଧମାଳ ଡିଷ୍ଟ୍ରିକ୍ଟର ଦେଖିଲେ, ଏଇଟା ହେଲା ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ। ଆଗରୁ ମୁଁ ଆପଣମାନଙ୍କୁ କହିଥିଲି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆସିଥିଲା, ବୁଝିଲା। ୟା ପରେ ଆପଣମାନଙ୍କର ଦେଖନ୍ତୁ, ତିନିଟା ଡିଷ୍ଟ୍ରିକ୍ଟ ଅଲରେଡ଼ି ଆସିଗଲାଣି। ୟା ପରେ ଆପଣମାନଙ୍କ ନେକ୍ସଟ ଡିଷ୍ଟ୍ରିକ୍ଟ ଗୁଡ଼ା ବେଶୀ ଦିନ ନୁହଁ, ଏଇ ଆପଣମାନଙ୍କର 5ରୁ 10 ଦିନ ଭିତରେ ସବୁ ଡିଷ୍ଟ୍ରିକ୍ଟ ଆସିଯିବ। ଆଉ ଯେତେ ଜଲ୍ଦି ଆସିଯିବ, ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ତାର PDF ସହିତ ତାକୁ ମୁଁ ଆପଣମାନଙ୍କୁ ଇନଫର୍ମ କରିଦେବି। ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଏଇ PDFକୁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ହିଁ ପାଇପାରିବେ। ମୁଁ ଏ ଭିଡ଼ିଓ ପରେ ପରେ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଏଇ ଲିଷ୍ଟଟି ଦେଇଦେବି, ବୁଝିଲା। ତ ମୁଁ ଭାବୁଛି ଭିଡ଼ିଓରେ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ହଁ, ଆହୁରି ଗୋଟେ କଥା, ୟା ପରେ ଆମେ ବୁଝିଥିଲେ ନେକ୍ସଟ ଆମର ପ୍ରୋସେସଟା କ'ଣ। ତ ନେକ୍ସଟ ପ୍ରୋସେସ୍ କଥା, ନେକ୍ସଟ ପ୍ରୋସେସ୍ ଦେଖନ୍ତୁ, ଆପଣମାନଙ୍କର ଏଇ କନ୍ଧମାଳ ଡିଷ୍ଟ୍ରିକ୍ଟ ଯେତେବେଳେ ଆମେ ଦେଖିଲେ, 27 ତାରିଖ ଆପଣମାନଙ୍କର ପର୍ଯ୍ୟନ୍ତ ଅଛି। ଆଉ ଥରେ ସେମାନେ ଆପ୍ଲାଏ କରିପାରିବେ ଯାହାର ରିଜେକ୍ଟ ଲିଷ୍ଟରେ ନାଁ ଅଛି। ଆପ୍ଲାଏ କରିସାରିଲା ପରେ ନିହାତି ଆପଣମାନଙ୍କର ଆଉ 15 ଡେଜ୍ ଲାଗିଯିବ, ଯେଉଁଟାକି ସେମାନଙ୍କର ଭେରିଫିକେସନ୍ ପାଇଁ। ଯେଉଁମାନେ ବି ରିଆପ୍ଲାଏ କଲେ, 15 ଦିନ ଛାଡ଼ି ଦିଅନ୍ତୁ, 10 ଦିନ ଲାଗିଗଲା, ତାହେଲେ 10 ଅଗଷ୍ଟ ହେଇଗଲା, ବୁଝିଲା। 10 ଅଗଷ୍ଟ ହେଇସାରିଲା ପରେ ସେମାନେ ପୁଣି ଆଡ଼ମିଟ୍ କାର୍ଡ଼ ରିଲିଜ୍ କରିବେ, ବୁଝିଲା। ତ ଅଗଷ୍ଟ ଲାଷ୍ଟ ଆପଣମାନଙ୍କର ଏକ୍ଜାମ୍ ହେବାର ଚାନ୍ସେସ୍ ରହିଛି, ବୁଝିଲା। ଅଗଷ୍ଟ ଲାଷ୍ଟରେ ଆପଣମାନଙ୍କର ଏକ୍ଜାମ୍ ହେବାର ଚାନ୍ସେସ୍ ରହିଛି, କିନ୍ତୁ ଅଗଷ୍ଟ ଆଗରୁ ତ ଏକ୍ଜାମ୍ ହେବନି, ଅଗଷ୍ଟ ମନ୍ଥରେ ହେବାର ଚାନ୍ସ ରହିଛି। ଜୁଲାଇରେ ଏକ୍ଜାମ୍ ହେବନି। ଯୋଉଠୁ ଯୋଉଠୁ ଆପଣ ଶୁଣୁଛନ୍ତି, ଭୁଲ ଶୁଣୁଛନ୍ତି, ଜୁଲାଇରେ ଏକ୍ଜାମ୍ ହେବନି। ୟା ପରେ ଆମର ନେକ୍ସଟ ପ୍ରୋସେସ୍ କ'ଣ? ନେକ୍ସଟ ପ୍ରୋସେସ୍ ହେଉଛି ଆପଣମାନଙ୍କର ଏଲିଜିବୁଲ୍ ଇନଏଲିଜିବୁଲ୍ ଲିଷ୍ଟ ଆସିଗଲା। ଯେଉଁମାନେ ଏଲିଜିବୁଲ୍ ନାହାନ୍ତି, ତ ସେମାନେ ରିଆପ୍ଲାଏ ଆଉ ଥରେ ମାନେ ଡକୁମେଣ୍ଟ ଦେଇକି ସେମାନେ ଆପ୍ଲାଏ କରିବେ, ଯେଉଁଟାକି ସ୍ପିଡ୍ ପୋଷ୍ଟରେ ପଠାଇବେ। ତାପରେ ଭେରିଫିକେସନ୍ ହେଇସାରିଲା ପରେ ତ ଫାଇନାଲ୍ ଏଲିଜିବୁଲ୍ ଲିଷ୍ଟ ଆସିପାରେ। ନ ଆସିଲେ ବି ଆପଣମାନଙ୍କର ଡାଇରେକ୍ଟ ଆଡ଼ମିଟ୍ କାର୍ଡ଼ ଆସିବ। ଆଡ଼ମିଟ୍ କାର୍ଡ଼ କେଉଁଠି ଆସିବ? ଘରକୁ ଆସିବ ନା ଇମେଲକୁ ଆସିବ? କିଛି କହୁଛନ୍ତି କେଉଁଠୁ ଶୁଣିକି କି ଇମେଲକୁ ଆସିବ, ଫୋନ୍ ନମ୍ବରକୁ ଆସିବ। ଯଦି ଆମେ ଇମେଲ ଦେଇନାହାନ୍ତି, ଫୋନ୍ ନମ୍ବର ଦେଇନାହାନ୍ତି, ତାହେଲେ କେଉଁଠୁକୁ ଆସିବ? ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର ଅଫିସିଆଲ ୱେବସାଇଟ୍ରେ ଆଭେଲେବୁଲ୍ ହେବ। ସବୁ ଡିଷ୍ଟ୍ରିକ୍ଟର ୱେଲଫେୟାର ଅଫିସର ଆଡ୍ରେସ୍ ରହିଛି, ବୁଝିଲା। ସେଇ ଆଡ୍ରେସ୍ରେ ଆପଣମାନଙ୍କର ଆଭେଲେବୁଲ୍ ହୋଇଯିବ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼। ଯେତେ ଜଲ୍ଦି ଆପଣମାନଙ୍କର ଆଭେଲେବୁଲ୍ ହେବ, ଆପଣମାନଙ୍କୁ ସବୁକିଛି ଅପଡେଟ୍ ଦେଇ ଦିଆଯିବ, ବୁଝିଲା। ତ କାହା କଥାରେ ପଡ଼ନ୍ତୁ ନାହିଁ। ଆଉ ଯେଉଁ ଡିଷ୍ଟ୍ରିକ୍ଟ ଆପଣମାନଙ୍କର ନେକ୍ସଟ ଆସୁଛି, ସେଗୁଡ଼ା ପ୍ରଥମେ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଅପଡେଟ୍ କରିଦିଆଯିବ। ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ରହିଛି। ତ ଭାବୁଛି ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି, ଭିଡ଼ିଓଟିକୁ ଲଙ୍ଗ୍ କରିବାକୁ ଚାହୁଁନି। ଆଉ ଯେକୌଣସି ଡିଷ୍ଟ୍ରିକ୍ଟର ଆସିବ, ଆପଣମାନଙ୍କୁ ଭିଡ଼ିଓ ହେବନି, ଟେଲିଗ୍ରାମ ଚ୍ୟାନେଲରେ ଅପଡେଟ୍ କରିଦିଆଯିବ, ବୁଝିଲା। କେଉଁ କେଉଁ ଡିଷ୍ଟ୍ରିକ୍ଟର ଆସିଲା ଇନଫର୍ମ କରିଦିଆଯିବ, ଲିଷ୍ଟକୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦିଆଯିବ, ବୁଝିଲା। ତ ଆପଣମାନେ ମଧ୍ୟ ନିଜର ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ୱେବସାଇଟ୍କୁ ଯାଇକି ମଧ୍ୟ ସବୁ ଚେକ୍ କରିପାରିବେ, ପାଇପାରିବେ। ତ ମୁଁ ଭାବୁଛି ଭିଡ଼ିଓରେ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବ ଇଭିନିଂରେ। ତ କ୍ଲାସ୍ ରହିଛି ଆପଣମାନଙ୍କର, ନାଇଟ୍ରେ କ୍ଲାସ୍ ରହିବ। ତ ଆଜି ନହେଲେ କାଲି ମର୍ଣ୍ଣିଂରେ ଆପଣମାନଙ୍କୁ ଜେଟି ସମ୍ବନ୍ଧିତ ଯାହା କନଫର୍ମେସନ୍ ନ୍ୟୁଜ୍ ଅଛି, ଆଉଥରେ ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରିବି। କିନ୍ତୁ ଜେଟି କଥା ମୁଁ ଆଗରୁ ଆପଣମାନଙ୍କୁ ଜଣାଇ ସାରିଛି, ତ ମୁଁ ଭାବୁନି ଯେ ଆଉଥରେ ଆପଣମାନଙ୍କୁ ଜଣାଇବାକୁ ପଡ଼ିବ। ଆପଣମାନେ ଯେଉଁଠୁ ଶୁଣୁଛନ୍ତି ସେଇଟା ଆପଣମାନଙ୍କ ପାଇଁ ଅଲଗା ଅଟେ, କାହିଁକିନା ଜେଟି କଥା ଯାହା ବି ନ୍ୟୁଜ୍ ଆସୁଛି, କିଛି କିଛି ୟୁଟ୍ୟୁବର ଅଛନ୍ତି ଦିନକୁ 5ରୁ 10ଟି ଭିଡ଼ିଓ କରୁଛନ୍ତି, କିନ୍ତୁ ସେମିତି ନୁହଁ। ତ ଜେଟି ପାଇଁ ପଜିଟିଭ୍ ଅଛି, ଏତିକି ହିଁ ଜାଣିଥାନ୍ତୁ। କ୍ଲାସ୍ ଅଲରେଡ଼ି ଆମର କଣ୍ଟିନ୍ୟୁ ଆଗରୁ ହେଇ ଚାଲିଛି, ବୁଝିଲା? ପଜିଟିଭ୍ ନଥିଲେ କ୍ଲାସ୍ ହେଇନଥାନ୍ତା। ତ ଯିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।